ବିଳମ୍ବିତ ରାତିରେ ରଙ୍ଗୀନ ହେଉଛି ସହର। ପବ୍ କ୍ଲବରେ ମତୁଆଲା ହେଉଛନ୍ତି ଯୁବକ ଯୁବତୀ। ତେବେ ଏହାରି ଭିତରେ କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛନ୍ତି କି ଉଚ୍ଚଶିକ୍ଷିତା? କେଉଁଠି ରାସ୍ତାରେ ଗଡ଼ୁଛନ୍ତି ତ ଆଉ କେଉଁଠି ମାଲ ପିଇ ବାଡ଼କୁ ଚଢ଼ି ଯାଉଛନ୍ତି, ଆଉ କେଉଁଠି ପୋଲିସକୁ ଦେଖି ଅଜବ ଅଜବ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏପରିକି ଚିକିତ୍ସା ପାଇଁ ମେଡିକାଲ ନେଲେ ସେଠାରେ ଡାକ୍ତରଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଥିବା ଅଭିଯୋଗ ଆସୁଛି। ଆଧୁନିକତା ଓ ଷ୍ଟାଟସ୍ ଦେଖାଇବାକୁ ଯାଇ ଏଭଳି ବାଟ ହୁଡ଼ୁଛନ୍ତି ଉଚ୍ଚଶିକ୍ଷିତା। ପ୍ରତିଦିନ ବିଳମ୍ବିତ ରାତିରେ ମଦ ପିଇ ପଡ଼ୁଛନ୍ତି ରାସ୍ତାଘାଟରେ, ଆଉ ଏମାନଙ୍କ ପାଇଁ ନାକେଦମ ହେଉଛି ପୋଲିସ। ଦେଖନ୍ତୁ ପୋଲିସ ତରଫରୁ ଜାରି ଏସବୁ ଭିଡିଓକୁ। ମଙ୍ଗଳବାର ରାତିରେ ଇନଫୋସିଟି ଥାନା ଅଞ୍ଚଳରୁ ଏଭଳି ମାତାଲ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସର ହର୍ ଟିମ୍। ସେପଟେ ସୋମବାର ରାତିରେ ବଡ଼ଗଡ଼ ଥାନା ଅଞ୍ଚଳରୁ ସମାନ ଅବସ୍ଥାରେ ଜଣେ ଯୁବତୀଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ।
2 ଦିନ ଭିତରେ ଏମିତି କିଛି ଇନସିଡେଣ୍ଟ ଆମ ନଜରକୁ ଆସିଥିଲା, ଯେଉଁଠି ଜନୈକ ଯୁବତୀ ଦୁଇ ଜଣ ଭଲନେରେବଲ୍ କଣ୍ଡିସନରେ ଥିଲେ। ତ ଆମେ ତାଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କଲୁ ଏବଂ ଆମର ଯେଉଁ ହର୍ ଟିମ୍ ଅଛି, ସେମାନେ ବହୁତ ସୁଇଫ୍ଟ ରେସ୍ପଣ୍ଡ କରିଥିଲେ। ରାତି ଅଧରେ ବି ତାଙ୍କୁ ଯାଇକରି ତାଙ୍କୁ କେୟାର ନେଇଥିଲେ। ତାଙ୍କୁ ହସ୍ପିଟାଲରେ ଉପଯୁକ୍ତ ଫାର୍ଷ୍ଟ ଏଡ୍ ଦେଇ ତାଙ୍କ ଘର ଲୋକକୁ ହସ୍ତାନ୍ତର କରିଥିଲେ।
ସେପଟେ ମହିଳା ସ୍ୱେଚ୍ଛାସେବୀଙ୍କ କହିବା ଅନୁଯାୟୀ ଭୁବନେଶ୍ୱରରେ ଅନେକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଏବେ ଏଭଳି ଟ୍ରେଣ୍ଡରେ ଫସୁଛନ୍ତି ଯୁବତୀମାନେ। ଆଧୁନିକତା ଓ ଷ୍ଟାଟସ୍ ଦେଖାଇବାକୁ ଯାଇ ଘଟୁଛି ଏଭଳି ଘଟଣା। ତା ସହ ସହରରେ ଚାଲିଥିବା ପବ୍ କଲଚରକୁ ବି ଦାୟୀ କରିଛନ୍ତି ସ୍ୱେଚ୍ଛାସେବୀ।
ମଦ ପିଇଲେ ଆମର ଆରିଷ୍ଟୋକ୍ରାସିଟା ଆହୁରି ବଢ଼ିବ, କିନ୍ତୁ ତା ଭିତରେ ସେମାନେ କେତେ ତଳକୁ ଖସିଯାଆନ୍ତି ଆଉ କହିବାର ନାହିଁ। ଆଜିକାଲି କାହିଁ ଆପଣଙ୍କର ଦେଖୁଥିବେ ଡିଭୋର୍ସ କେସ୍ ବଢ଼ିବାର କାରଣ କ'ଣ? ସେମାନେ ଗୋଟେ ପଏଣ୍ଟରେ ବି ଆଡ଼ଜଷ୍ଟ କରିବା ପାଇଁ ରାଜି ନୁହନ୍ତି କାହା ସାଙ୍ଗରେ। ତମେ ଯଦି ମଦ ପିଇକି ରାସ୍ତା ମଝିରେ ବୁଲିବ, ତାହେଲେ ଜଣେ ତମକୁ ଯଦି କୌଣସି ପ୍ରକାର ଖରାପ ଇଙ୍ଗିତ କଲା, ତାହେଲେ ତାର ଭୁଲ କେଉଁଠି ରହିଲା?
ଏକ ସର୍ଭେ ରିପୋର୍ଟ କହୁଛି ରାଜ୍ୟରେ 30.2% ଲୋକ ମଦ୍ୟପାନ କରୁଥିବା ବେଳେ 22.7% ସହରୀ ଲୋକ ମଦ୍ୟପାନ କରୁଛନ୍ତି। ଚିନ୍ତାଜନକ କଥା ହେଉଛି ଏବେ ବଢୁଛି ମହିଳା ମଦ୍ୟପଙ୍କ ସଂଖ୍ୟା। ଜାତୀୟ ହାର ଅପେକ୍ଷା ଓଡ଼ିଶାରେ ମହିଳା ମଦ୍ୟପଙ୍କ ସଂଖ୍ୟା ଅଧିକ। ରାଜ୍ୟରେ 4.3% ମହିଳା ମଦ୍ୟପାନ କରୁଥିବା ବେଳେ ଜାତୀୟ ହାର ହେଉଛି ମାତ୍ର 1.6%। ଏନେଇ ସଚେତନତା ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।